ସେମାନେ ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ। ତେଣୁ ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। କିନ୍ତୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଯେଉଁମାନେ ଆମ ଦଳରେ ମିଶିବାକୁ ଚାହିଁବେ, ତାଙ୍କ ବିଷୟରେ ଆମ ଦଳ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମକୁ ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କାହାକୁ ନେବୁ ନ ନେବୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ତାଙ୍କ ଦଳକୁ ତ ଆମେ ଯଦି ଗୋଟେ ଲୋକ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବ, ବିଚାରଧାରାକୁ ସମର୍ଥନ କରିବ, ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମର୍ଥନ କରିବ, ଆମ ସରକାରକୁ ସମର୍ଥନ କରିବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଆମ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାକୁ ଆମେ ବିଚାର କରିବୁ, ଆମ ଦଳ ବିଚାର କରିବ କାହାକୁ ନବ ନ ନବ।
ସାର୍, ଅନେକ ବଡ଼ ନାଁ ମଧ୍ୟ।
ତାଙ୍କ ଗଡ଼ ଭିତରେ ଆମକୁ କାହିଁ ପଶିବୁ?
ସାର୍, ଅନେକ ବଡ଼ ନାଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଅନେକ ବଡ଼ ବଡ଼ ନାଁ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର।
କିଏ କେତେ କିଏ ଆଗ୍ରହ ପ୍ରକାଶ କରିବେ, ସମସ୍ତଙ୍କ କଥା ବିଚାର କରାଯିବ।
ଭଦ୍ରକର ମଣ୍ଡଳ ଦମ୍ପତି ପୂର୍ବତନ ସାଂସଦ ବିଧାୟକ
ମୋ ପାଖରେ କିଛି ଖବର ଏପର୍ଯ୍ୟନ୍ତ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଖବର ଥିବ, ଆପଣମାନେ ଖବର ଆମକୁ ଦେବେ, ଜଣେଇବେ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ନୂଆ ବର୍ଷରେ ଯେଉଁ ଉପହାର ଦିଆହେବ କାର୍ଯ୍ୟକର୍ତ୍ତାମାନଙ୍କୁ, କ'ଣ ନିଗମ ବଣ୍ଟା ହେବ, ସେ ନିଷ୍ପତ୍ତି ହେବ ତାଲିକା
କାହାକୁ ଏଇ ହେଲେ ଜଣେଇ ଦିଆଯିବ ଆପଣଙ୍କୁ। ଆପଣ ନ ଜଣେଇ କାହା ଜରିଆରେ ଜଣେଇବା?
ଦେଢ଼ ବର୍ଷ ହେଲାଣି ଖାଲି ପଡ଼ିଛି, ଦେଢ଼ ବର୍ଷ ହେଲାଣି ଖାଲି ପଡ଼ିଛି ତ
ମିଡ଼ିଆ ଦ୍ୱାରା ଜଣେଇବା।
ନୂଆ ବର୍ଷ
ସେଥିପାଇଁ ଚର୍ଚ୍ଚା ହେଉଛି।
ସମୟ ଅନୁସାରେ ହେବ, ମୁଁ କହିଛି ଠିକ ସମୟରେ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।